ଏଇ ଏବେ ଏବେ ଆସିଲା ମାଟ୍ରିକ ପରୀକ୍ଷା ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ମଧ୍ୟ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ବା ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆରମ୍ଭ ହୋଇଛି। ମଙ୍ଗଳବାର ପ୍ରଥମ ଦିନର ମାତୃଭାଷା ପରୀକ୍ଷାରେ ଅସାଧୁ ଉପାୟରେ କପି କରି 10 ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ସେଥିମଧ୍ୟରେ 8 ଜଣ ମାଟ୍ରିକ ରାଜ୍ୟ ମୁକ୍ତ ବିଦ୍ୟାଳୟର 2 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଅପରପକ୍ଷରେ ବୋର୍ଡ ପକ୍ଷରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବୈଷୟିକ ଜ୍ଞାନକୌଶଳ ଉପଯୋଗ ମାଟ୍ରିକ ପରୀକ୍ଷାକୁ ଅପେକ୍ଷାକୃତ ସହଜ କରିଛି। ପ୍ରଥମ ଦିନର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହୋଇଥିବା ଅବ୍ୟବସ୍ଥା ସଂକ୍ରାନ୍ତରେ ଏଆଇ ଦ୍ୱାରା ବୋର୍ଡ ମୁଖ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମକୁ ମିଳିଛି। ବିଶେଷ କରି ପ୍ରବେଶ ପଥରେ ଠିକ ଭାବେ ଯାଞ୍ଚ ହୋଇନଥିବା ଜଣାପଡ଼ିଛି। ଆଗାମୀ ଦିନରେ କଡ଼ାକଡ଼ି ଯାଞ୍ଚ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚତୁଃସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ଦ୍ୱାରା ଅସାଧୁ କାର୍ଯ୍ୟ ରୋକାଯିବା ପାଇଁ କପି କରୁଥିବା ବେଳେ ଏଆଇ ସର୍ଭିଲାନ୍ସ ଦ୍ୱାରା 3 ଜଣ ପରୀକ୍ଷାର୍ଥୀ ଧରାପଡ଼ିଥିବା ବୋର୍ଡ ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ମଧ୍ୟ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ।